ମାନବ ସେବା ହିଁ ମାଧବ ସେବା। ଧର୍ମଗଡ଼ ଜଗନ୍ନାଥ ସେବା ସମିତି ପକ୍ଷରୁ ଗୋଲାମୁଣ୍ଡା ବ୍ଲକ ମାନଝରି ଗ୍ରାମ ପଞ୍ଚାୟତରେ କମ୍ବଳ ବଣ୍ଟନ। ଆଦିବାସୀ ଅଧ୍ୟୁଷିତ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରି ଗ୍ରାମ ପଞ୍ଚାୟତର ଟୁଡୁକେଲ, ଗେଣ୍ଡୁଲ ଓ ବେଲପଡ଼ା ଗ୍ରାମର 225 ଜଣ ଗରିବ ବୃଦ୍ଧ ବୃଦ୍ଧା, ମା ବାପା ଓ ବିକଳାଙ୍ଗଙ୍କୁ ଧର୍ମଗଡ଼ ଜଗନ୍ନାଥ ସେବା ସମିତି ପକ୍ଷରୁ ଆଜି କମ୍ବଳ ବଣ୍ଟନ କରାଗଲା। ଜଗନ୍ନାଥ ସେବା ସମିତିର ନିର୍ଦ୍ଦେଶିକା ସରଳାବାଇ ଅଗ୍ରୱାଲଙ୍କ ନେତୃତ୍ୱରେ ଶ୍ୟାମ ପରିବାରର ସୁନୀତି ଅଗ୍ରୱାଲ, ବରିଷ୍ଠ ସ୍ୱେଚ୍ଛାସେବୀ ରାମୁ ଅଗ୍ରୱାଲ, ସାମ୍ବାଦିକ ବାଜି ପ୍ରଧାନ, ଅନୁପ ଅଗ୍ରୱାଲ, ଗଣେଶ ଅଗ୍ରୱାଲ ଉପସ୍ଥିତ ଥିଲେ। ଗୋଲାମୁଣ୍ଡା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ନକଟିକାନି ଗ୍ରାମର ରୁବେନ ତାଣ୍ଡି ପ୍ରମୁଖ ଉପସ୍ଥିତ ରହି ଏହି ମହତ୍ ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ଧର୍ମଗଡ଼ର ଅଗ୍ରଣୀ ଅନୁଷ୍ଠାନ ଜଗନ୍ନାଥ ସେବା ସମିତି ପକ୍ଷରୁ ଶୀତ ଋତୁରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ ସେବା ଆରମ୍ଭ ହୋଇଛି। ପ୍ରକାଶଯୋଗ୍ୟ ଯେ 2008 ମସିହାରୁ ଜଗନ୍ନାଥ ସେବା ସମିତି ଜିଲ୍ଲାରେ ସେବା କାର୍ଯ୍ୟ କରିଆସୁଛି। ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ, ଆର୍ଥିକ ଅସ୍ୱଚ୍ଛଳ ଲୋକଙ୍କୁ ମାଗଣାରେ ପୁରୀ ଜଗନ୍ନାଥ ଦର୍ଶନ, ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ, ଗରିବ କନ୍ୟାରତ୍ନମାନଙ୍କ ବିବାହରେ ଆର୍ଥିକ ସହାୟତା, ଶ୍ମଶାନ ପାଇଁ ମାଗଣାରେ ଶବଦାହ ପାଇଁ କାଠ ଯୋଗାଣ ଏବଂ କରୋନା କାଳରେ ଗରିବ ଲୋକଙ୍କୁ ମାଗଣାରେ ରନ୍ଧା ଓ ଶୁଖା ଖାଦ୍ୟ ପ୍ରଦାନ କରି ଜଗନ୍ନାଥ ସେବା ସମିତି ଅଞ୍ଚଳରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛି। ଆଗକୁ ମଧ୍ୟ ଏହି ସେବା ଜାରି ରହିବ ବୋଲି ଅନୁଷ୍ଠାନର ସଭାପତି ବିଷ୍ଣୁପ୍ରସାଦ ଅଗ୍ରୱାଲ ପ୍ରକାଶ କରିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
हमारा बहुत बड़ा सौभाग्य है कि आज हम यहाँ पे हमारे वयोवृद्ध माताओं और बुजुर्गों, जैसे कि अभी ठंडी का महीना चालू हो गया है, तो इनको ठंड से बचाने के लिए जगन्नाथ सेवा समिति के द्वारा और उसमें श्याम परिवार का भी सहयोग है, इनको हम आज कंबल वितरित करने आए हैं। ये हमारा सौभाग्य है और भगवान हमें ऐसी शक्ति प्रदान करे कि हम ऐसे ही बुजुर्ग माता बहनों, असहाय की सेवा करते रहें। जय जगन्नाथ।
ଆମେ ଧରମଗଡ଼ରୁ ସବୁ ଲୋକ ଆସିକରି ଜଗନ୍ନାଥ ସେବା ସମିତିର ଯେତେ ବି ଲୋକ ଅସୁବିଧା ଥିଲା, ସବୁ କମ୍ବଳ ବଣ୍ଟନ କରାଯାଉଛେ। ଆଉ ବି ଲୋକ ଆଉଛନ୍, ଆଉ ବି ଦୁଇ ତିନିଟା ଗାଁକେ ଯାଇକରି କମ୍ବଳ ବଣ୍ଟନ କରାହେବା। ସେଥିପାଇଁ ଜଗନ୍ନାଥ ସେବା ସମିତିକେ ବହୁତ ବହୁତ ଧନ୍ୟବାଦ।
जगन्नाथ सेवा समिति की तरफ से हम लोग जो कंबल बांटे हैं, ये बुजुर्ग को हम लोग जो दे रहे हैं, हमको इतना सब अच्छा लग रहा है कि भगवान हमेशा ऐसे ही हमको करे रहे, हम ऐसे ही बुजुर्गों को सेवा करते रहे।
କାଣା?
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ମୁଁ ଜଣେ ସମାଜସେବୀ। ଆଜି ମାଞ୍ଝେର ପଞ୍ଚାୟତ ଗୋଲାମୁଣ୍ଡା ବ୍ଲକରେ ଧର୍ମଗଡ଼ରୁ ଜଗନ୍ନାଥ ସେବା ସମିତି ପକ୍ଷରୁ ଆସି ଦୀର୍ଘ 30 କିଲୋମିଟର ଭିତରେ ପାଖାପାଖି 200 ପ୍ଲସ୍ ଲୋକଙ୍କୁ, ଅସହାୟ ନିରୀହ ବୁଢ଼ା ବୁଢ଼ୀମାନଙ୍କୁ କମ୍ବଳ ବଣ୍ଟନ କରିଥିବାରୁ ସେମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ମୁଁ ଦେଉଛି।